ଚାଲାକ, ଚତୁର, ଚୌକସ, ଛୋଟ ବୁଦ୍ଧିଟି ଆପ୍ଲାଏ କରି ବନିଗଲେ ଏମିତି ଏକ ଫେକ୍ ସିମ୍ କାର୍ଡ ନେଟୱାର୍କର ବେତାଜ ବାଦଶାହ, ଯାହା ଆଜି ତାଙ୍କୁ କ୍ରାଇମବ୍ରାଞ୍ଚ ହାତରେ ଧରାଇ ଦେଇଛି ଆଉ ସବୁ ଚାଲାକି ଫସର ଫାଟିଛି। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛି ରାଜ୍ୟର ସବୁଠାରୁ ବଡ଼ ମୋବାଇଲ ସିମ୍ କାର୍ଡ ଜାଲିଆତି ଗ୍ୟାଙ୍ଗ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଡ୍ କରି କ୍ରାଇମବ୍ରାଞ୍ଚ ଏହି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ, ତା ସହିତ ତାର ଦୁଇ ସହଯୋଗୀ ସାଇ ପ୍ରକାଶ ଆଉ ଅବିନାଶକୁ ଗିରଫ କରିଛି। ଆଉ ସେମାନଙ୍କଠାରୁ ଜବତ ହୋଇଛି 19,641ଟି ପ୍ରି ଆକ୍ଟିଭ ସିମ୍ ସହିତ 14,32,000 ଟଙ୍କା ଆଉ 247ଟି ମୋବାଇଲ ଭାଉଚର, ତା ସହିତ 48ଟି ମୋବାଇଲ ହ୍ୟାଣ୍ଡସେଟ୍, ଫିଙ୍ଗରପ୍ରିଣ୍ଟ ସ୍କାନର, 440 ଲୋକଙ୍କ ପାସପୋର୍ଟ ସାଇଜ୍ ଫଟୋ ସହିତ 394ଟି ଭୋଟର ଆଇଡି କାର୍ଡ। ଆପଣ ବି ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କିଭଳି ଏହି ଫେକ୍ ସିମ୍ କାର୍ଡର ନେଟୱାର୍କ ଲମ୍ବିଥିଲା। ଏହି ଗ୍ୟାଙ୍ଗର ମୁଖ୍ୟ ଥିଲା ଦୁଷ୍ମନ୍ତ ସାହୁ ଆଉ ମୋବାଇଲ ସେବା ପ୍ରଦାନକାରୀ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କୁ ହାତ କରି ସିମ୍ କାର୍ଡ ସଂଗ୍ରହ କରୁଥିଲା ଦୁଷ୍ମନ୍ତ। ଆଉ ସେଗୁଡ଼ିକୁ ସାଇ ପ୍ରକାଶ ଆଉ ଅବିନାଶ ନାୟକ ଜରିଆରେ ଆକ୍ଟିଭେଟ୍ କରି ବେଆଇନ ଭାବେ social media buyer seller of OTP ନାଁରେ ଏକ ଗ୍ରୁପ୍ କରି ସାରା ଦେଶକୁ ସିମ୍ ବିକୁଥିବା କହିଛନ୍ତି crime branch ADG. Dhenkanal town planning ଛକଠାରେ ଏକ ମୋବାଇଲ ରିଚାର୍ଜ ଦୋକାନ କରିଥିବା ଦୁଷ୍ମନ୍ତ ନିଜ ଦୋକାନକୁ ନୂଆ ସିମ୍ କାର୍ଡ ପାଇଁ ଆସୁଥିବା ଗ୍ରାହକଙ୍କଠାରୁ ସେମାନଙ୍କ ପରିଚୟ ପତ୍ର ସହିତ ଫଟୋର ନକଲକୁ ଚତୁରତା ସହିତ ନିଜ ପାଖରେ ରଖୁଥିଲା ଏବଂ ସେଗୁଡ଼ିକ ବ୍ୟବହାର କରି ସିମ୍ କାର୍ଡକୁ ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କ ଠାରୁ କିଣି ନେଉଥିଲା। ଏପରିକି କିଛି ଫଟୋକୁ ସ୍ଥାନୀୟ ଫଟୋ ଷ୍ଟୁଡିଓରୁ ବି ସେ ସଂଗ୍ରହ କରିଥିବା ଖବର ମିଳିଛି। ବିଶେଷ କରି ଯେଉଁ ସାଇବର ଠକମାନେ ଫେକ୍ ଆକାଉଣ୍ଟ ଆଉ ୱାଲେଟ୍ ଜରିଆ ଖୋଲି ସ୍ୱିଗି, ଆମାଜନ, ଫ୍ଲିପକାର୍ଟ, ପେଟିଏମ୍ ଆଉ ଫୋନ୍ପେ ଭଳି ବଡ଼ ବଡ଼ କମ୍ପାନୀରୁ ଅନଲାଇନ୍ ସପିଂ ବି କରୁଥିଲା ଏବଂ ବେନାମୀ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରୁଥିବା ପେସାଦାର ଠକମାନଙ୍କୁ ବି ଏହି ସିମ୍ କାର୍ଡର ଓଟିପି ବିକୁଥିଲା। ଏଥିପାଇଁ ପ୍ରତି ଓଟିପି ଲାଗି ସେ 400 ଟଙ୍କା ନେଉଥିଲା। ତେବେ ଦୁଷ୍ମନ୍ତ ଦ୍ୱାରା ପଠାଯାଉଥିବା ଓଟିପିକୁ ବ୍ୟବହାର କରି ଅନେକ ସାଇବର ଠକେଇ, ଏପରିକି ଦେଶ ବିରୋଧୀ କାର୍ଯ୍ୟରେ ଲଗାଯାଇଥିବା ନେଇ ଆଶଙ୍କା କରୁଛି କ୍ରାଇମବ୍ରାଞ୍ଚ। ଆଉ ଏ କାରବାରର କ୍ରାଇମବ୍ରାଞ୍ଚ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ଥିବା ବି ଜାଣିବାକୁ ପାଇଛି, ଯାହାଫଳରେ ଭବିଷ୍ୟତରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା ଅଧିକ ବଢ଼ିବ ବୋଲି ମଧ୍ୟ ସ୍ପଷ୍ଟ ହୋଇପାରିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।